ଏଇଟା ପ୍ରକୃତରେ କେନ୍ଦ୍ର ରାଜ୍ୟର ଯେଉଁ କଥା ଅଛି, ଫେଡେରାଲ ଷ୍ଟ୍ରକ୍ଚରରେ ରାଜ୍ୟ ସରକାର ଚିହ୍ନଟ କରିବେ, କେନ୍ଦ୍ର ସରକାର ପଇସା ଦେବେ। କିନ୍ତୁ ରାଜ୍ୟ ସରକାର ଯେଉଁ ଘରମାନେ ଚିହ୍ନଟ କରୁଛନ୍ତି, ଯେଉଁମାନେ ହିତାଧିକାରୀ, ତାର ଲିଷ୍ଟ ସେଥିରେ ବହୁତ ପାତର ଅନ୍ତର କରୁଛନ୍ତି। ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନଙ୍କୁ ନ ଦେଇକରି ତାଙ୍କର ଦଳୀୟ ଭିତ୍ତିରେ ଦେଉଥିବାରୁ ଏସବୁ ସମସ୍ୟା ଗୁଡ଼ାକ ଉପୁଜୁଛି। ଏବଂ ଏଇ ସରକାର ଯେଉଁ ଲକ୍ଷ୍ୟ ଥିଲା 2022 ସୁଦ୍ଧା ସମସ୍ତଙ୍କୁ ଘର ଦେବା, ଏ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇସାରିଛି। କେନ୍ଦ୍ର ପଇସା ଦେଉଛି, କିନ୍ତୁ ଏଇ ଜାଗାରେ କିଛି ହେଇପାରୁନାହିଁ। ତ ଏଇ ଖାଲି ଏଇ କଥା ନୁହେଁ, ସବୁ କ୍ଷେତ୍ରରେ ଓଡ଼ିଶା ସରକାର ବିଫଳ ହୋଇସାରିଛି। ଆଉ ଏମାନେ ତୁରନ୍ତ ଏଠୁ ଯିବାର ଆବଶ୍ୟକତା ରହିଛି। ହଁ, ନିର୍ବାଚନ ଆସିଲେ ଘୋଷଣା ହୁଏ, ନିର୍ବାଚନ ପରେ ପାଣି ଫୁଟକା ଭଳିଆ କୁଆଡ଼େ ଲିଭିଯାଏ, ସେଇଟା ଜଣାପଡ଼େନି। ଯେଉଁ ଯେଉଁ ଜିନିଷ ସେ ଘୋଷଣା କରିଥିଲେ, ଇଭେନ୍ କି ଯେଉଁ ଚାଷୀକୁ ବୋନସ୍ ସୋହେଲାରେ ଘୋଷଣା କରିଥିଲେ, ଆଜି ପର୍ଯ୍ୟନ୍ତ ଚାଷୀକୁ ବୋନସ୍ ମିଳିଲା କି? ତ ଏମିତିଆ ଘୋଷଣା ନବୀନ ବାବୁ ବାରମ୍ବାର କରିଥାନ୍ତି, କିନ୍ତୁ ତାର ପରବର୍ତ୍ତୀ ଅବସ୍ଥାରେ ସେ କ'ଣ ଘୋଷଣା କରିଛନ୍ତି ନିଜେ ବି ଜାଣିପାରନ୍ତି ନାହିଁ ଏବଂ ଭୁଲି ଯାଆନ୍ତି।
ନିର୍ବାଚନକୁ ପ୍ରଭାବିତ କରିବ?
କ'ଣ ପ୍ରଭାବିତ କରିବ? ବାରମ୍ବାର ଏମାନେ ଏଇ ଘୋଷଣା ଗୁଡ଼ାକ କରିଚାଲିଛନ୍ତି। ଏ ଘୋଷଣାରେ ଲୋକ କ'ଣ ଖୁସି ହେବେ? ଲୋକଙ୍କୁ ରିଏଲ୍ କାମ ଦରକାର। ଆମେ ଆଉ କାମ ନହେଲେ ଲୋକ ନିଶ୍ଚିତ ଭାବରେ ବିରକ୍ତ ହେବେ। ଏବଂ ଏ ଖାଲି ଏଇଟା ଘୋଷଣା, ଏଇଟା ପ୍ରଚାର ସର୍ବସ୍ୱ ସରକାର, ନବୀନ ପଟ୍ଟନାୟକର ସରକାର କେବଳ ପ୍ରଚାରରେ ଲାଗିଛି, ଆଉ କୌଣସି କିଛି ନାହିଁ। ଦେଖନ୍ତୁ, ଆମେ ପ୍ରଚାର କରୁଛୁ, ସେମାନେ କ'ଣ ପ୍ରଚାର କରନ୍ତି? ବିଜେଡ଼ି କେବେ ପ୍ରଚାର କରେ? ତାର ତିନିଟି ଶକ୍ତି, ବାହୁବଳ, ସରକାରୀ କଳ ଆଉ ଅର୍ଥବଳ, ଏ ତିନିଟା ଜିନିଷ ଉପରେ ସେମାନେ ନିର୍ବାଚନ ଲଢ଼ନ୍ତି। ସେମାନେ ତ ପ୍ରଚାର କରନ୍ତିନି କେବେ, ସେମାନେ ତ ପ୍ରଚାର କରନ୍ତିନି, ଲୋକଙ୍କର ସମସ୍ୟା କଥା ବୁଝନ୍ତିନି। ଶେଷ ମୁହୂର୍ତ୍ତରେ 3 ଦିନ 4 ଦିନ ଥିବ, ସେମାନେ ତାଙ୍କର ଅମେଧ ଅସ୍ତ୍ର ପ୍ରୟୋଗ କରନ୍ତି। ଏଇଟା ହେଲା ତାଙ୍କର ଚିରାଚରିତ ପଦ୍ଧତି। ଖଣି ଖାଦାନ ଲୁଟ୍ କରିକି ଯେଉଁ ଟଙ୍କା ସେମାନେ ରଖିଛନ୍ତି, ସେ ଟଙ୍କା ଗୁଡ଼ାକର ବିନିଯୋଗ କରିକି ନିର୍ବାଚନ ଜିତିବା ପାଇଁ ଚେଷ୍ଟା କରନ୍ତି।
ମୁଖ୍ୟମନ୍ତ୍ରୀଙ୍କ ଭର୍ଚୁଆଲ ପ୍ରଚାର,
ମୁଖ୍ୟମନ୍ତ୍ରୀଙ୍କର କ'ଣ ଅଛି ଆଜ୍ଞା? ମୁଖ୍ୟମନ୍ତ୍ରୀଙ୍କର କ'ଣ ପ୍ରଭାବ? ଭର୍ଚୁଆଲ ପ୍ରୋଗ୍ରାମ ହଉ କି ଯାହା ପ୍ରୋଗ୍ରାମ ହଉ, ସେଥିରେ କିଛି ତାଙ୍କର କେବଳ ସରକାରୀ କଳ, ଅର୍ଥ ବଳ, ବାହୁବଳ, ଏ ତିନିଟା ଉପରେ ସେମାନଙ୍କର ଶକ୍ତି ପର୍ଯ୍ୟବେସିତ। ଆଉ ଅନ୍ୟ ମୁଖ୍ୟମନ୍ତ୍ରୀ ଫୁଖ୍ୟମନ୍ତ୍ରୀ କିଛି ନାହିଁ। ଏମାନେ ଏଇ ତିନିଟା ଜିନିଷ ଉପରେ କେବଳ ତାଙ୍କର ସମସ୍ତ ତାଙ୍କର ଶକ୍ତି କହିଲେ ଏଇ ତିନିଟା।